ଜୟ ଜଗନ୍ନାଥ ଦର୍ଶକ, ମୁଁ ମନୋଜ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦେଖିବା ଯାତ୍ରା ସ୍ୱର୍ଣ୍ଣ ମହଲ 2024-25ର ପ୍ରଥମ ନାଟକର ବିଜିଏମ୍। ନାଟକଟି ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ନାଟକର ଗୋଟେ ବହୁତ ସୁନ୍ଦର ଦୃଶ୍ୟଟେ ମୁଁ ସୁଟିଂ କରିକି ଆଣିଛି।
ବର୍ଷା, ବର୍ଷା, ପ୍ଲିଜ୍। କାନ୍ଦନି, କାନ୍ଦନି, ପ୍ଲିଜ୍, ପ୍ଲିଜ୍।
କାନ୍ଦିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଏସବୁ ପାଇଁ ମୁଁ ହିଁ ଦାୟୀ।
ବାପ ଭୁଲି ଯାଉଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମତେ ବାତୁତ ମାଗିଥିଲ, ହେଲେ ମୁଁ ତମ ଇଚ୍ଛାକୁ ପାଦରେ ଦଳି ଦେଇ ଚାଲି ଯାଇଥିଲି। ଆଜି ତମର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆସିଛି।
ତମେ ଦେବୀ ପାଖରୁ ମନ ଛାଡ଼ିଗଲା କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୁଁ ଚନ୍ଦ୍ରାବଳୀ ନୁହେଁ, ମୋ ରାଧା। ରାଧାର ସେ ଭାଗ୍ୟ କାହିଁ ସ୍ୱାମୀ ସୁଖ ପାଇବ?
ଆଜି ସବୁ ସୁଖ ମୁଁ ତମ ପଣତରେ ଅଜାଡ଼ି ଦେବି।
ମୋ କଭାର ଗଜରା ବୋଲି ଫିଙ୍ଗି ଦେଇଛି।
ମୁଁ ତମ କଭାରେ ଗଜରା ପୁଣି ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଯିଏ ଭାଙ୍ଗି ଦେଇଛି ସିଏ ହିଁ ଯୋଡ଼ିବ।
ତାହେଲେ ମୁଁ ଗୋଟେ କଳଙ୍କିନୀ ହେଇଯିବି। ମୋ ସତୀ ପୁଣିରେ ଦାଗ ଲାଗିବ।
କାହିଁକି ଦାଗ ଲାଗିବ? ମୁଁ ତୁମ ସ୍ୱାମୀ।
ତମେ ମାନେ ଭୁଲି ଯାଉଛ ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନ କରି କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ କିଏ ଅଛି ମୋର?
ଠିକ ଅଛି, ପଚାରି ଯାଉଛ। ତମକୁ ମୁଁ ବିଧବା କହିଛି। ତମର ସେ ବିଧବା ରୂପ ଥିଲା ମିଛ ବିଧବା ରୂପ। ହେଲେ ମନେ ରଖ, ଯଦି ମୁଁ କେବେ ମରିଯାଏ,
ସେମିତି କହିବନି, ସେମିତି କହିବନି, କହିଦଉଛି।
ମୁଁ ତମର କିଏ କି?
କାହିଁକି ନା ତମେ ପୁରା ମୋ ସ୍ୱାମୀ। ଏ ବୈଠକରେ ବେଶୀ ମୋ ପାଇଁ ଆଉ କେତେ ଦିନ?
କହିପାରିବିନି, ଖାଲି ଏତିକି କହିବି, ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି। ପାରୁଛ ତ, ଯେତେ ପାରୁଛ ସେତେ ଅଭିଶାପ ଦିଅ। ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ମୁଁ ବଞ୍ଚିଥିବା ଯେ ମୃତ୍ୟୁ ତମ ସ୍ପର୍ଶ ବି କରିପାରିବନି। ମୋ ଜୀବନକୁ ମୁଁ ତିଳ ତିଳ କରି ଚାଲିଥିଲି। ଦରକାର ପଡ଼ିଲେ ମୁଁ ମୃତ୍ୟୁ ଦେବତା ପଛେ ପଛେ ଶତ ପଦ ଚାଲିଯିବି ପଛେ, କିନ୍ତୁ ତମର ମୁଁ କିଛି ବି ହବାକୁ ଦେବିନି। କିଛି ହବନି ତମର।
ଏତେ ଭଲ ପାଉଛ ମତେ?
ଭଲ ପାଇବିନି କେମିତି? ତମେ ପରା ମୋ ଦେବତା।
ମତେ ଭାରି ଭୋକ ହଉଛି।
ଭୋକ ହେଲାଣି? ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତିଆରି କରିକି ଆଣୁଛି। କୁଆଡ଼େ ଯିବନି, ଏଇଠି ବସିଥିବ। ହଁ।
ମତେ କମ ତାକୁ 15-20 ମିନିଟ୍ ସମୟ ଲାଗେ। ଏଇ ସମୟ ଭିତରେ ମତେ କାମକୁ ସରିବାକୁ ପଡ଼ିବ। ୟେସ୍।
ଆରେ ତୁମ ଚୋର ଭଳିଆ ଖାଉଛୁ? ଆରେ ମତେ ସେ ବ୍ୟାଗଟା କଣ ଭିତରେ ନେଇଯାଉଛୁ? ନାଇଁ ବାବା, ସେ କିଛି କିଛି ନୁହେଁ, ଲୁଚାଉଛୁ କାହିଁକି? ବାବା, କିଛି ନୁହେଁ। ତୋ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରି ନଉଛ। ମୁଁ ଚୋର ନୁହେଁ ବାବା, ମୁଁ ଚୋରି କରିନି ବାବା।
ତୁ କହୁଛୁ ତୁ ଚୋର ନୁହେଁ?